ପୁଣି ବଢ଼ିଲା ଚିଟ୍ଫଣ୍ଡ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରସ୍ତ ପାଇନାହାନ୍ତି। ତେଣୁ ଅବଶିଷ୍ଟ ଜମାକାରୀଙ୍କ ସୁବିଧା ପାଇଁ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଜମାକାରୀମାନେ ନିଜର ସମସ୍ତ ଡକ୍ୟୁମେଣ୍ଟ ଦେଖାଇ ଟଙ୍କା ନେବାକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ସେମାନଙ୍କ ନାମ, ଆବେଦନ ନମ୍ବର, ସତ୍ୟପାଠ ନମ୍ବର ଦେଇ ସେମାନଙ୍କ ଆବେଦନ ପତ୍ରର ସ୍ଥିତି ଜାଣିପାରିବେ। ଏହାପରେ ନିଜର ପରିଚୟ ପତ୍ର, ମୂଳ ଜମା ରସିଦ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଆଦି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଜମା କଲେ 15 ଦିନ ମଧ୍ୟରେ ସେମାନଙ୍କ ଟଙ୍କା ଫେରାଇବା ବ୍ୟବସ୍ଥା କରାଯିବ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତ ପୁଣି ବଢ଼ିଲା ଚିଟ୍ଫଣ୍ଡ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚିଟ୍ଫଣ୍ଡ ଆବେଦନ ତାରିଖ ବଢ଼ିଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରସ୍ତ ଯେହେତୁ ପାଇନାହାନ୍ତି, ତେଣୁ ଅବଶିଷ୍ଟ ଜମାକାରୀଙ୍କ ସୁବିଧା ପାଇଁ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଜମାକାରୀମାନେ ନିଜର ସମସ୍ତ ଡକ୍ୟୁମେଣ୍ଟ ଦେଖାଇ ଟଙ୍କା ନେବାକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଜମାକାରୀମାନେ ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ ଏବଂ ସେମାନଙ୍କ ନାମ, ଆବେଦନ ନମ୍ବର, ସତ୍ୟପାଠ ନମ୍ବର ଦେଇକି ଆବେଦନ ପତ୍ରର ସ୍ଥିତି ସେମାନେ ଜାଣିପାରିବେ। ନହେଲେ ନିଜର ପରିଚୟ ପତ୍ର, ମୂଳ ଜମା ରସିଦ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଆଦି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଜମା କଲେ 15 ଦିନ ମଧ୍ୟରେ ସେମାନଙ୍କ ଟଙ୍କା ଫେରାଇବା ବ୍ୟବସ୍ଥା କରାଯିବ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆମ ସହିତ ଚିଟ୍ଫଣ୍ଡ ଜମାକାରୀ ମିଳିତ ମଞ୍ଚର ଆବାହକ ରହିଛନ୍ତି ଜୟନ୍ତ ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ଦାସ, ପୁଣି ବଢ଼ିଛି ଚିଟ୍ଫଣ୍ଡ ଆବେଦନ ତାରିଖ, କାରଣ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ଜମା ରାଶି ଯେହେତୁ ଫେରସ୍ତ ପାଇନାହାନ୍ତି, ମାର୍ଚ୍ଚ 31 ଯାଏ ତାରିଖ ବୃଦ୍ଧି ପାଇଛି।
ନା, ସରକାର ବିଭିନ୍ନ ସମୟରେ ବିଭ୍ରାନ୍ତ କରୁଛନ୍ତି। ଇଏ ଯୋଉ ନୋଟିଫିକେସନ, ଇଏ ସେଲ୍ଫ ଏକ୍ସପ୍ଲେନେଟୋରୀ। ସରକାର ବିଭ୍ରାନ୍ତ କରୁଛନ୍ତି କାହିଁକି ନା ମୋଟ ଇଏ ତଦନ୍ତ କମିଶନ ଯେତିକି ନାମ ସୁପାରିଶ କରିଥିଲେ, ନାମ ସଂଖ୍ୟା ଥିଲା 4,97,000। ତା ଭିତରୁ 3 ଲକ୍ଷରୁ ଅଧିକ ପାଇସାରିଥିଲେ। ଏଇ ସରକାରଙ୍କ ଅମଳରେ ପାଖାପାଖି 50,000 ଲୋକ ପାଇଛନ୍ତି। ତାହେଲେ ଆଉ ମୋଟ ହଉଛି 1,50,000 ଲୋକ। ସେ 1,50,000 ଲୋକ ତହସିଲ ମାନଙ୍କ ଦ୍ୱାରା ଆଇଡେଣ୍ଟିଫାଏଡ ହେଇଥିଲେ। ଏଥିରେ କୋଉଠି ନା କୋଉଠି ଫିସି ଡିଲ୍ ଅଛି, ଯୋଉଟା ଇଏ ଜମାକାରୀଙ୍କ ପାଖରୁ ଡକୁମେଣ୍ଟସ ନେଇ ନେଇଥିଲେ ଏବଂ ତାଙ୍କୁ ଟଙ୍କା ଦେଇନଥିଲେ। ସେଇମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଫାଙ୍କି ଦେବା ପାଇଁ ତାରିଖ ଘୋଷଣା ହଉଛି, କାରଣ ତାଙ୍କ ପାଖରେ ଅଲରେଡି ରେକର୍ଡ ଅଛି। ସେ ରେକର୍ଡ ଯୋଉମାନେ ନେଇସାରିଛନ୍ତି, ଅରିଜିନାଲ ନେଇକି ସିଲ୍ ମାରିକି ତାକୁ ରିଜେକ୍ଟ କରିସାରିଛନ୍ତି, କିନ୍ତୁ ପଇସା ଦେଇନାହାନ୍ତି। ତାଙ୍କୁ ଦେବେ କି ନାହିଁ ସେଟା ସରକାର କହିବା କଥା। ବର୍ତ୍ତମାନ ଇଏ ଆହୁରି ମାଗୁଛନ୍ତି।
ତ ତାରିଖ ବୃଦ୍ଧିକୁ ନେଇ ଆପଣ ଖୁସି ନାହାନ୍ତି?
ନା, ତାରିଖ ବୃଦ୍ଧି କରନ୍ତୁ, ସେ ଦେଇକି ଯାଏ ଆସେ ନାହିଁ, କିନ୍ତୁ ଇଏ ରେଜଲ୍ଟ ଶୂନ୍ୟ, ରେଜଲ୍ଟ ଶୂନ୍ୟ। କାହିଁକିନା ଇଏ ସରକାରୀ ବ୍ୟବସ୍ଥା ଭିତରେ ଢେର ଲୋକଙ୍କୁ ତାଙ୍କ ପଇସା ମାନେ ନେଇ ନେଇଛନ୍ତି ତହସିଲ ସ୍ତରରେ, ତାଙ୍କୁ ଦେଇନାହାନ୍ତି। ସେଇ ଲୋକ ତାଙ୍କ ପାଇଁ ଯେତେ ଇଏ ଅପେକ୍ଷା କଲେ ବି ସୁଦ୍ଧା ସେ ଲୋକ ପାଇବେନି। ତେଣୁ ଲାଷ୍ଟ ଡେଟ୍ ନ ରଖିକି ଇଏ ଯୋଉମାନଙ୍କ ଡକୁମେଣ୍ଟ ତହସିଲ ମାନେ ନେଇଥିଲେ, ରିଜେକ୍ଟ କରେଇଥିଲେ, ସିଲ୍ ମାରିକି ରିଜେକ୍ଟ କରେଇଥିଲେ, ସେମାନଙ୍କ ପଇସା କେମିତି ଦେବେ ସେ ବ୍ୟବସ୍ଥା କରନ୍ତୁ ଶୀଘ୍ର। ଇଏ ତାରିଖ ଯୋଉ ତାରିଖ କରୁଛନ୍ତି କରନ୍ତୁ, ମନା ନାହିଁ।
ଆଜ୍ଞା, ତ ତାରିଖ ଯାହା କରନ୍ତୁ କିନ୍ତୁ ଟଙ୍କା ଫେରସ୍ତ କରନ୍ତୁ, ଏହାକୁ ଭେଳିକି ବୋଲି କହିଛନ୍ତି ଚିଟ୍ଫଣ୍ଡ ଜମାକାରୀ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ। ତାଙ୍କ କହିବା କଥା ହେଉଛି ଯେ ତାରିଖ ଯାହା ବୃଦ୍ଧି କରାଯାଉଛି ବର୍ତ୍ତମାନ ସମୟରେ ଏହା ଭେଳିକି, ତୁରନ୍ତ ଜମାକାରୀଙ୍କୁ ଟଙ୍କା ମିଳୁ, ଯାହା ସେ ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତେବେ ଚିଟ୍ଫଣ୍ଡ ଆବେଦନର ତାରିଖ ବୃଦ୍ଧି ପାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ପୁଣି ବଢ଼ିଲା ଚିଟ୍ଫଣ୍ଡ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରସ୍ତ ପାଇନାହାନ୍ତି। ତେଣୁ ଅବଶିଷ୍ଟ ଜମାକାରୀଙ୍କ ସୁବିଧା ପାଇଁ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଜମାକାରୀମାନେ ନିଜର ସମସ୍ତ ଡକ୍ୟୁମେଣ୍ଟ ଦେଖାଇ ଟଙ୍କା ନେବାକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ସେମାନଙ୍କ ନାମ, ଆବେଦନ ନମ୍ବର।
ସତ୍ୟପାଠ ନମ୍ବର ଦେଇ ସେମାନଙ୍କ ଆବେଦନ ପତ୍ରର ସ୍ଥିତି ଜାଣିପାରିବେ। ଏହାପରେ ନିଜର ପରିଚୟ ପତ୍ର, ମୂଳ ଜମା ରସିଦ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଆଦି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଜମା କଲେ 15 ଦିନ ମଧ୍ୟରେ ସେମାନଙ୍କ ଟଙ୍କା ଫେରାଇବା ବ୍ୟବସ୍ଥା କରାଯିବ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତ ପୁଣି ବଢ଼ିଲା ଚିଟ୍ଫଣ୍ଡ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚିଟ୍ଫଣ୍ଡ ଆବେଦନ ତାରିଖ ବଢ଼ିଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମାରାଶି ଫେରସ୍ତ ଯେହେତୁ ପାଇନାହାନ୍ତି, ତେଣୁ ଅବଶିଷ୍ଟ ଜମାକାରୀଙ୍କ ସୁବିଧା ପାଇଁ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଜମାକାରୀମାନେ ନିଜର ସମସ୍ତ ଡକ୍ୟୁମେଣ୍ଟ ଦେଖାଇ ଟଙ୍କା ନେବାକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଜମାକାରୀମାନେ ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ ଏବଂ ସେମାନଙ୍କ ନାମ, ଆବେଦନ ନମ୍ବର, ସତ୍ୟପାଠ ନମ୍ବର ଦେଇକି ଆବେଦନ ପତ୍ରର ସ୍ଥିତି ସେମାନେ ଜାଣିପାରିବେ। ନହେଲେ ନିଜର ପରିଚୟ ପତ୍ର, ମୂଳ ଜମା ରସିଦ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଆଦି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଜମା କଲେ 15 ଦିନ ମଧ୍ୟରେ ସେମାନଙ୍କ ଟଙ୍କା ଫେରାଇବା ବ୍ୟବସ୍ଥା କରାଯିବ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆମ ସହିତ ଚିଟ୍ଫଣ୍ଡ ଜମାକାରୀ ମିଳିତ ମଞ୍ଚର ଆବାହକ ରହିଛନ୍ତି ଜୟନ୍ତ ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ଦାସ, ପୁଣି ବଢ଼ିଛି ଚିଟ୍ଫଣ୍ଡ ଆବେଦନ ତାରିଖ, କାରଣ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ଜମାରାଶି ଯେହେତୁ ଫେରସ୍ତ ପାଇନାହାନ୍ତି, ମାର୍ଚ୍ଚ 31 ଯାଏ ତାରିଖ ବୃଦ୍ଧି ପାଇଛି।
ନା, ସରକାର ବିଭିନ୍ନ ସମୟରେ ବିଭ୍ରାନ୍ତ କରୁଛନ୍ତି। ଇଏ ଯୋଉ ନୋଟିଫିକେସନ, ଇଏ ସେଲ୍ଫ ଏକ୍ସପ୍ଲେନେଟୋରୀ। ସରକାର ବିଭ୍ରାନ୍ତ କରୁଛନ୍ତି କାହିଁକି ନା ମୋଟ ଇଏ ତଦନ୍ତ କମିଶନ ଯେତିକି ନାମ ସୁପାରିଶ କରିଥିଲେ, ନାମ ସଂଖ୍ୟା ଥିଲା 4,97,000। ତା ଭିତରୁ 3 ଲକ୍ଷରୁ ଅଧିକ ପାଇସାରିଥିଲେ। ଏଇ ସରକାରଙ୍କ ଅମଳରେ ପାଖାପାଖି 50,000 ଲୋକ ପାଇଛନ୍ତି। ତାହେଲେ ଆଉ ମୋଟ ହଉଛି 1,50,000 ଲୋକ। ସେ 1,50,000 ଲୋକ ତହସିଲ ମାନଙ୍କ ଦ୍ୱାରା ଆଇଡେଣ୍ଟିଫାଏଡ ହେଇଥିଲେ। ଏଥିରେ କୋଉଠି ନା କୋଉଠି ଫିସି ଡିଲ୍ ଅଛି, ଯୋଉଟା ଇଏ ଜମାକାରୀଙ୍କ ପାଖରୁ ଡକୁମେଣ୍ଟସ ନେଇ ନେଇଥିଲେ ଏବଂ ତାଙ୍କୁ ଟଙ୍କା ଦେଇନଥିଲେ। ସେଇମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଫାଙ୍କି ଦେବା ପାଇଁ ଏ ତାରିଖ ଘୋଷଣା ହଉଛି, କାରଣ ତାଙ୍କ ପାଖରେ ଅଲରେଡି ରେକର୍ଡ ଅଛି। ସେ ରେକର୍ଡ ଯୋଉମାନେ ନେଇସାରିଛନ୍ତି, ଅରିଜିନାଲ ନେଇକି ସିଲ୍ ମାରିକି ତାକୁ ରିଜେକ୍ଟ କରିସାରିଛନ୍ତି, କିନ୍ତୁ ପଇସା ଦେଇନାହାନ୍ତି, ତାଙ୍କୁ ଦେବେ କି ନାହିଁ ସେଟା ସରକାର କହିବା କଥା। ବର୍ତ୍ତମାନ ଇଏ ଆହୁରି ମାଗୁଛନ୍ତି।
ତ ତାରିଖ ବୃଦ୍ଧିକୁ ନେଇ ଆପଣ ଖୁସି ନାହାନ୍ତି?
ନା, ତାରିଖ ବୃଦ୍ଧି କରନ୍ତୁ, ସେ ଦେଇକି ଯାଏ ଆସେ ନାହିଁ, କିନ୍ତୁ ଇଏ ରେଜଲ୍ଟ ଶୂନ୍ୟ, ରେଜଲ୍ଟ ଶୂନ୍ୟ। କାହିଁକିନା ଇଏ ସରକାରୀ ବ୍ୟବସ୍ଥା ଭିତରେ ଢେର ଲୋକଙ୍କୁ ତାଙ୍କ ପଇସା ମାନେ ନେଇ ନେଇଛନ୍ତି ତହସିଲ ସ୍ତରରେ, ତାଙ୍କୁ ଦେଇନାହାନ୍ତି। ସେଇ ଲୋକ ତାଙ୍କ ପାଇଁ ଯେତେ ଇଏ ଅପେକ୍ଷା କଲେ ବି ସୁଦ୍ଧା ସେ ଲୋକ ପାଇବେନି। ତେଣୁ ଲାଷ୍ଟ ଡେଟ୍ ନ ରଖିକି ଇଏ ଯୋଉମାନଙ୍କ ଡକୁମେଣ୍ଟ ତହସିଲ ମାନେ ନେଇଥିଲେ, ରିଜେକ୍ଟ କରେଇଥିଲେ, ସିଲ୍ ମାରିକି ରିଜେକ୍ଟ କରେଇଥିଲେ, ସେମାନଙ୍କ ପଇସା କେମିତି ଦେବେ ସେ ବ୍ୟବସ୍ଥା କରନ୍ତୁ ଶୀଘ୍ର। ଇଏ ତାରିଖ ଯୋଉ ତାରିଖ କରୁଛନ୍ତି କରନ୍ତୁ, ମନା ନାହିଁ।
ଆଜ୍ଞା, ତ ତାରିଖ ଯାହା କରନ୍ତୁ କିନ୍ତୁ ଟଙ୍କା ଫେରସ୍ତ କରନ୍ତୁ, ଏହାକୁ ଭେଳିକି ବୋଲି କହିଛନ୍ତି ଚିଟ୍ଫଣ୍ଡ ଜମାକାରୀ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ। ତାଙ୍କ କହିବା କଥା ହେଉଛି ଯେ ତାରିଖ ଯାହା ବୃଦ୍ଧି କରାଯାଉଛି ବର୍ତ୍ତମାନ ସମୟରେ, ଏହା ଭେଳିକି, ତୁରନ୍ତ ଜମାକାରୀଙ୍କୁ ଟଙ୍କା ମିଳୁ, ଯାହା ସେ ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତେବେ ଚିଟ୍ଫଣ୍ଡ ଆବେଦନର ତାରିଖ ବୃଦ୍ଧି ପାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।